ନାଇଁ, ଏଇଟା ଦେଖିବେ, ଏଇଟା ଗୋଟେ ବଡ଼ ବିପଦପୂର୍ଣ୍ଣ ଘଟଣା ଏବଂ ଏଇଟା ଗୋଟେ ଯେଉଁମାନେ ଘରୋଇ ଅନୁଷ୍ଠାନ ଖୋଲିଛନ୍ତି ସାରା ଓଡ଼ିଶାରେ, ସେମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ସବକ କହିଲେ ଭୁଲ ହେବନି। କାରଣ ଏଇ ଯେଉଁ ଏଲ୍ଏନ୍ ଭଳି ଗୋଟିଏ ଦାୟିତ୍ୱ ସମ୍ପନ୍ନ ଅନୁଷ୍ଠାନ, ଯାହାକି ଲକ୍ଷାଧିକ ଟଙ୍କା ନେଉଛନ୍ତି ଅଭିଭାବକମାନଙ୍କଠାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବା ପାଇଁ, ସେମାନେ ଗାଡ଼ି ଚଲାଉଛନ୍ତି ବାହାର ପିଲାମାନଙ୍କ ଯାତାୟାତ ସୁବିଧା ପାଇଁ ଏବଂ ସେଠି ଦାୟିତ୍ୱ ସମ୍ପନ୍ନ ଡ୍ରାଇଭର ରଖିବା ଦରକାର, ଯେଉଁମାନେ କି ନିଶା ସେବନ କରୁନଥିବେ, କୌଣସି ପ୍ରକାର ନିଶାଦ୍ରବ୍ୟ ସେମାନଙ୍କର ଅଭ୍ୟାସ ନଥିବ, କିମ୍ବା ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଅନ୍ୟମାନେ ଯେକୌଣସି ଯଦି ଦେଖିବେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ କୁହନ୍ତୁ, ଅନ୍ୟାନ୍ୟ କର୍ମଚାରୀ ପାଇଁ ସେମାନେ ଯଦି ବିଧିବଦ୍ଧ ଭାବରେ କୌଣସି ଇଣ୍ଟରଭ୍ୟୁ ନେଇକି ରଖୁଛନ୍ତି, ତ ଜଣେ ଡ୍ରାଇଭର କେବଳ ଲାଇସେନ୍ସ ଥିଲେ ଯେ ଜଣେ ଡ୍ରାଇଭିଂ କରିବ, ସେଭଳି ଏ ଯେଉଁ ଦାୟିତ୍ୱ ସମ୍ପନ୍ନ ଏଲ୍ଏନ୍ ଭଳି ଅନୁଷ୍ଠାନରେ ଏଇଟା ହେବା ଉଚିତ ନୁହେଁ। କାରଣ ଯଦି ଦେଖିବେ, କାଲି ଯେଉଁଭଳି ଘଟଣା ଘଟିଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁନରାବୃତ୍ତି ନ ହେବ ଏକଥାକୁ ଏଡ଼େଇ ଦେଇ ହେବନି। ତେଣୁ ଏଥିପ୍ରତି ଅନୁଷ୍ଠାନ ମାନେ ଏଲ୍ଏନ୍ ଭଳି ଅନୁଷ୍ଠାନ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଏଭଳି ଘଟଣା ନ ଘଟିବ ସେଥିପ୍ରତି ସେମାନେ ସତର୍କ ରହିବା ଦରକାର। କାରଣ ଯଦି ଦେଖିବେ, ଯେଉଁ ଛାତ୍ରଛାତ୍ରୀମାନଙ୍କ ଜୀବନ ଏବଂ ଭବିଷ୍ୟତ ଏଲ୍ଏନ୍ ଶିକ୍ଷାନୁଷ୍ଠାନରେ ରହିବା ସହିତ ଡ୍ରାଇଭର ଉପରେ ମଧ୍ୟ ପରୋକ୍ଷରେ ନିର୍ଭର କରୁଛି। କାରଣ ଯଦି କାଲି କୌଣସି ପ୍ରକାର ଅଘଟଣ ଘଟିଥାନ୍ତା, ଜୀବନ ଚାଲି ଯାଇଥାନ୍ତା, ଏଥିପାଇଁ ଦାୟୀ ଏଲ୍ଏନ୍ ରହିଥାନ୍ତେ ନା କିଏ ରହିଥାନ୍ତେ? ଏବଂ ଯେଉଁ ଅଭିଭାବକମାନଙ୍କୁ ସେମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ ବା ସନ୍ତାନ ସନ୍ତତିମାନେ ସେମାନେ କିଭଳି ଭାବରେ ତାକୁ ଫେରି ପାଇଥାନ୍ତେ? ତେଣୁ ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର, ବିଶେଷ କରି ଅନୁଷ୍ଠାନମାନେ ଯତ୍ନବାନ ହେବା ଦରକାର।